ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସୁନାମୁହିଁ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ସମାଗମକୁ ଆଖି ଆଗରେ ରଖି ଏକ ଆମ୍ବ ଆକୃତିର ଭେଣ୍ଡିଙ୍ଗଜୋନ ନିର୍ମାଣ କରାଯାଇଥିଲା। ଉକ୍ତ ଭେଣ୍ଡିଙ୍ଗଜୋନ ନିର୍ମାଣ ବାବଦରେ ଏନ୍ଏସି କର୍ତ୍ତୃପକ୍ଷଙ୍କ ଦ୍ୱାରା ବିଭିନ୍ନ ପର୍ଯ୍ୟାୟରେ 28 ଲକ୍ଷ ଟଙ୍କା ବିନିଯୋଗ ହୋଇଥିବା ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ଇତିମଧ୍ୟରେ ଭେଣ୍ଡିଙ୍ଗଜୋନ ନିର୍ମାଣ ହେବାର 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏହା କାର୍ଯ୍ୟରେ ଆସୁନଥିବା ନଜରକୁ ଆସିଛି। ସ୍ଥାନୀୟ ଅଞ୍ଚଳର ବ୍ୟବସାୟୀ ଓ ରାସ୍ତା ପାଖର ଉଠା ଦୋକାନୀଙ୍କ ସୁବିଧା ତଥା ପରିବେଶ ସୁରକ୍ଷାକୁ ଆଖି ଆଗରେ ରଖି ସୁନାମୁହିଁ ପରିବେଶ ପର୍ଯ୍ୟଟନସ୍ଥଳୀ ସମ୍ମୁଖରେ ଆମ୍ବ ଆକୃତିର ଏହି ଭେଣ୍ଡିଙ୍ଗଜୋନ ନିର୍ମାଣ କରାଯାଇଥିଲା। ପ୍ରଥମେ ସେଠାରେ ଛଅଟି ଆମ୍ବ ଆକୃତିର ଫାଇବରରେ ତିଆରି ଦୋକାନ ଘର ନିର୍ମାଣ କରାଯାଇଥିବା ବେଳେ ପ୍ରତ୍ୟେକ ଦୋକାନ ସମ୍ମୁଖରେ ଚାରିଟି ଲେଖାଏଁ ସମୁଦାୟ 24ଟି ଆମ୍ବ ଆକୃତିର ଚୌକି ମଧ୍ୟ ନିର୍ମାଣ କରାଯାଇଥିଲା। 2023 ଏପ୍ରିଲରେ ଏହି ଭେଣ୍ଡିଙ୍ଗଜୋନ ନିର୍ମାଣ ନିମନ୍ତେ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଥିଲା। 6 ମାସ ତଳେ ଭେଣ୍ଡିଙ୍ଗଜୋନ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ହେଁ ଅଦ୍ୟାବଧି ସେଠାରେ ପାନୀୟ ଜଳ ସୁବିଧା ନଥିବା ବେଳେ ବିଦ୍ୟୁତ୍ ସଂଯୋଗୀକରଣ କାର୍ଯ୍ୟ ବାକି ରହିଥିବା ଜଣାପଡ଼ିଛି। ଜନବସତିଠାରୁ ଅନତି ଦୂରରେ ଥିବା ଏହି ଭେଣ୍ଡିଙ୍ଗଜୋନରେ ବ୍ୟବସାୟୀମାନେ ଦୋକାନ ଗୃହଗୁଡ଼ିକୁ ନେବାକୁ ଅନିଚ୍ଛା ପ୍ରକାଶ କରୁଥିବା ନେଇ ସାଧାରଣରେ ଆଲୋଚନା ହେଉଛି। ତେଣୁ ଉକ୍ତ ଭେଣ୍ଡିଙ୍ଗଜୋନର କାର୍ଯ୍ୟକାରିତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଏହି ଭେଣ୍ଡିଙ୍ଗଜୋନ କାର୍ଯ୍ୟକାରୀ ନ ହେବ, ସରକାରୀ ଅନୁଦାନ ପାଣିରେ ପଡ଼ିବା ହିଁ ସାର ହେବ ବୋଲି ସାଧାରଣରେ ଆଲୋଚନା ହେଉଛି। ଏଥିପ୍ରତି ଖଣ୍ଡପଡ଼ା ଏନ୍ଏସି କର୍ତ୍ତୃପକ୍ଷ ତଥା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଖଣ୍ଡପଡ଼ା ସହରବାସୀ ଦାବି କରିଛନ୍ତି।